ଆପଣଙ୍କୁ ସ୍ୱାଗତ କରୁଛି ଏଇ ନ୍ୟୁଜ୍ ଓଡ଼ିଆରେ। ମୁଁ ଆଜି ଅଛି ବାରଙ୍ଗ ଅଞ୍ଚଳରେ। ଲାଇନ୍ ବାରଙ୍ଗରେ ମୁଖ୍ୟ ସମସ୍ୟା ଥିଲା, ବହୁତ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିଭଳି ଭାବରେ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିଛନ୍ତି ଆମର ବାରଙ୍ଗର ଯିଏ ଆଇଆଇସି ଅଛନ୍ତି, ଆମେ ଲୋକମାନଙ୍କ ମୁହଁରୁ ପଚାରି ବୁଝିବା ସେ କିଭଳି ଭାବରେ ଆଇଆଇସିଙ୍କର ସେ କାମକୁ ତାରିଫ କରିଛନ୍ତି ଆଉ ଆଇଆଇସି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ଲୋକମାନଙ୍କ ପାଖକୁ ଆସିଛନ୍ତି, ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆମେ ସିଧାସଳଖ ଲୋକଙ୍କଠୁ ଜାଣିବାକୁ ଚାହିଁବା।
ବାରଙ୍ଗ ଆଇଆଇସି ଶଶିକାନ୍ତ ସାର୍ ଆମ ଏରିଆ ପାଇଁ ଯାହା କରିଛନ୍ତି, କିନ୍ତୁ ଲୋକମାନେ ତାଙ୍କ ପାଖେ ଚିରଋଣୀ ହୋଇ ରହିବା ଦରକାର। ମୁଁ ନିଜେ
ବିଦ୍ୟୁତ ବିଭାଗ ତାଙ୍କର ନୁହଁ, ତଥାପି ସେ ହ୍ୟାଣ୍ଡେଲ୍ କରିଛନ୍ତି ଏକୁ, ବିଭିନ୍ନ ଜାଗା ବୁଲିଛନ୍ତି।
ଯଦିଓ ବିଦ୍ୟୁତ ବିଭାଗ ତାଙ୍କର ନୁହେଁ, କିନ୍ତୁ ସିଏ ନିଜକୁ ପ୍ରଶାସନ ବୋଲି ଭୁଲିଯାଇ ନିଜର ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଏମିତି କାମ କରିଛନ୍ତି ଯେ ଯାହାଦ୍ୱାରା ମୁଁ ଭାବୁଛି ତାଙ୍କ ଦ୍ୱାରା ବି କିଛି ଲାଇନ୍ ପାଇଁ ଲୋକ ଉପକୃତ ହୋଇଛନ୍ତି।
ମୁଁ ଶ୍ରୀନିବାସ ଭାଇ, ମୁଁ ଶୁଣିଥିଲି ଯେ ଆପଣଙ୍କର ଯେତେବେଳେ ଗଛ ପଡ଼ିଥିଲା ଯେଉଁଦିନ ବାତ୍ୟା, ସେଇଦିନ ରାତିରେ ହିଁ ଆଇଆଇସି ଏନ୍ଡିଆର୍ଏଫ୍କୁ ଡାକି କଟର ମେସିନ୍ ଲଗେଇ ବାରଙ୍ଗଠୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିଜେ ମାନେ ଡ୍ରେସ୍ରେ ନ ରହି କାମ କରିଥିଲେ, କ'ଣ କହିବେ?
ଏଇଟା ସତ୍ୟ, ମୁଁ ନିଜେ ଦେଖିଛି, ଅଲଗା ପିଲା ବି ଦେଖିଛନ୍ତି। ଆଇଆଇସି ଯାହାକି ନିଜକୁ ଓଦା ହେଇକି ଯେଉଁ ଭଳିଆ ଜାଗାରେ ଛିଡ଼ା ହେଇକି, ଛିଡ଼ା ହେବା କଥା ନୁହେଁ, ସେ ଜାଗାରେ ଛିଡ଼ା ହେଇକି ନିଶ୍ଚିତ ଭାବରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଏପରିକି ଆମେ ତାଙ୍କୁ ଭୁଲି ପାରିବୁନି। ପ୍ରଶାସନ ବିଭାଗରେ ଏପରି
ଆପଣଙ୍କ ଅଞ୍ଚଳରେ ବିଦ୍ୟୁତ ଜଳିବା ପଛରେ ତାଙ୍କର ବି ବଡ଼ ହାତ ଅଛି?
ନିଶ୍ଚିତ ଭାବରେ ତାଙ୍କର ଏମିତି ହାତ ଅଛି ଯେ ସେ ତାଙ୍କର ବିଦ୍ୟୁତ ବିଭାଗ ଲୋକକୁ ଜଗେଇ ନିଜ ସାଙ୍ଗରେ ନେଇ ପ୍ରତ୍ୟେକ ଜାଗାରେ ବି କାମ କରେଇଛନ୍ତି। ଏପରିକି ଏ ଟାଇମ୍ରେ ବାରଙ୍ଗ ଆଇଆଇସିଙ୍କୁ ଧନ୍ୟବାଦ ଦେବା ଦରକାର, ଲୋକମାନଙ୍କ ତରଫରୁ ଚିରଋଣୀ ହେବା ଦରକାର।
ଆମେ ଆଇଆଇସିଙ୍କ ଉପରେ ମତାମତ ନେଉଛୁ, ଲୋକମାନେ ଆମକୁ ଆଇଆଇସିଙ୍କ ବିଷୟରେ କହୁଛନ୍ତି। ବାରଙ୍ଗ ଆଇଆଇସି ଶଶିକାନ୍ତ ରାଉତଙ୍କ ବିଷୟରେ ଆମେ ଆମ ସାଙ୍ଗେ ଆଲୋଚନା କରୁଛନ୍ତି। ଲୋକମାନେ କେମିତି ସେ ଫନିର ମୁକାବିଲା କରିଛନ୍ତି, ଜଣେ ପୋଲିସ ଅଫିସର ହେଲେ ମଧ୍ୟ ଲୋକମାନଙ୍କ ସହିତ ତାଙ୍କର ଅନୁଭୂତି ସେ କହିବେ।
ନମସ୍କାର। ଯେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ବାରଙ୍ଗ ଥାନାରେ ଥିବା ଶଶିକାନ୍ତ ରାଉତରାୟ, ଯେ ଆମର ଆଇଆଇସି ଶଶିକାନ୍ତ ରାଉତ, ସେ ବହୁତ କିଛି କରିଛନ୍ତି।
କ'ଣ କହିବ, ଯେତେବେଳେ ବାତ୍ୟା ସରିଯାଇଥିଲା ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି?
ଆସିଛନ୍ତି ମାନେ ଆମର ରାସ୍ତାଘାଟରେ ଯେଉଁ ଗଛ, ବଡ଼ ବଡ଼ ଗଛ ପଡ଼ିଥିଲା, ଯାହାକି ସେ ତାଙ୍କ ମାଧ୍ୟମରେ ଆମେ ବହୁତ କିଛି ଗଛର ମାନେ ବଟା ଆମେ ସଫା କରିପାରିଲେ। ଆଉ ଆମର ଯେଉଁ ଓଡ୍ରାଫ ଟିମ୍ ନିଜେ ଡକେଇଥିଲେ। ଆଉ ଆମର ଯେଉଁ ବିଦ୍ୟୁତ ଯେଉଁ କିଛି ଦିନ 10-12 ଦିନ କାଳ ଯେଉଁ ରହିଲା, ତାଙ୍କର ବି ବହୁତ ହାତ ଅଛି, ଯାହାକି ତାଙ୍କ ମାଧ୍ୟମରେ ତାଙ୍କର ବହୁତ କିଛି ହାତ ଅଛି।
10-12 ଦିନ ପରେ ଯେଉଁ ବିଦ୍ୟୁତ ଆସିଲା ତାଙ୍କର ସେ କହୁଛନ୍ତି ସିଧାସଳଖ।
ତାପରେ ଆମର ଏଇଠି ଏଇ ଅଞ୍ଚଳରେ ଦୁଇଟା ରାସ୍ତା ରୋକ କରିଛନ୍ତି, ତାଙ୍କ ଯାହାକି ବି ଏମିତି ବି ଆମେ
ଏଭଳିଆ ପରିସ୍ଥିତିକୁ ବି ଆଇଆଇସି ଆସିକି ହ୍ୟାଣ୍ଡେଲ କରିଛନ୍ତି, ସଫଳ ହେଇଛନ୍ତି।
କରିଛନ୍ତି।
ଲୋକମାନଙ୍କୁ ଯୋଉ ପ୍ରକାର ମାନେ ଯୋଉ ସିଚୁଏସନ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା କଥା, ତା ସେ କରେଇ ଦେଇନାହାନ୍ତି।
ନିଶ୍ଚିନ୍ତ। କରେଇ ଦେଇନାହାନ୍ତି।
ଭଲ କାମ କରୁଛନ୍ତି ଆଇଆଇସି।
ବହୁତ ବହୁତ ବଢ଼ିଆ କାମ କରିଛନ୍ତି।
କ'ଣ କହିବ, ଆଇଆଇସି କେମିତି ଭଲ କାମ କରୁଛନ୍ତି?
ଆଜ୍ଞା।
କ'ଣ ଭଲ କାମ କରୁଛନ୍ତି ବୋଲି ଭାବୁଛନ୍ତି?
ରାସ୍ତା ରୋକ ହେଇଥିଲା, ଆଇଆଇସି ଆସିକି ସମସ୍ତେ ବୁଝାବୁଝି କରିକି ଲୋକ ଆନ୍ଦୋଳନ ଯେଉଁଟା ହେଇଥିଲା, ଲୋକ ତାଙ୍କୁ ସାଇଡ଼୍, ଲୋକଙ୍କୁ ସାଇଡ଼୍ କରିକି ବୁଝାବୁଝି କରିଥିଲେ। ଦୁଇ ଥର ରାସ୍ତା ରୋକ ହେଲାଣି।
କ'ଣ କହିବ, ଆଇଆଇସି କ'ଣ ଭଲ ମାନେ କ'ଣ କରିଛନ୍ତି?
କାଲି ଯେଉଁ ଆନ୍ଦୋଳନ ହେଇଥିଲା, ତା ଉପରେ ଆଇଏସ୍ଆଇ ବୁଝାଉଥିଲେ, ମୁଁ ବି ଦେଖିଛି। ପ୍ଲସ୍ କାଲି ବି ବିଦ୍ୟାଧରପୁରରେ ବି କାଲି ଯେଉଁ ଲାଇନ୍ ଦେଇଥିଲା, ଅଧା ଲାଇନ୍ ଆସୁଥିଲା, ତାକୁ ବି ଆସି ଆନ୍ଦୋଳନ କରିଥିଲେ ବିଦ୍ୟାଧରପୁର ଲୋକ, ତାକୁ ବି ଆସିକି ବୁଝାବୁଝି କରିଥିଲେ is ବହୁତ।
କେବଳ ଯେଉଁ ବିଦ୍ୟୁତ ଚାଲି ଯାଇଥିଲା ଫନି ପରେ, ଯେ କେବଳ ଏଠି ବିଦ୍ୟୁତ ବିଭାଗ କର୍ମଚାରୀମାନେ କାମ କରୁନଥିଲେ, ଆଇଆଇସି ମଧ୍ୟ ସବୁ ଜାଗା ସବୁ ଅଞ୍ଚଳ ବୁଲିକି ଲୋକମାନଙ୍କ ସାଙ୍ଗରେ ଥିଲେ। ଆମେ ଥିଲୁ ଷଣ୍ଡପୁରରେ, ଷଣ୍ଡପୁର ଲୋକମାନେ ବି କହୁଥିଲେ ଯେ ଆଇଆଇସି ଆସି ତାଙ୍କ ସାଙ୍ଗରେ ବହୁତ କିଛି ସମୟ ବିତେଇଛନ୍ତି ଏବଂ ତାଙ୍କ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ବୁଝିଛନ୍ତି ଏବଂ ତାକୁ ସମାଧାନ ମଧ୍ୟ କରିଛନ୍ତି। ରାମଦାସପୁରରେ ଆମେ ପ୍ରତିକ୍ରିୟା ନେଉଛୁ ଫନି ମୁକାବିଲାରେ କେମିତି ଆଇଆଇସିଙ୍କର କେଉଁ ଭଳିଆ ସହଯୋଗ ଥିଲା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନାଗରିକ ରାମଦାସପୁରର, ସେ ଆମେ ପଚାରି ବୁଝିବା। ନନା, ଆଇଆଇସିଙ୍କର କିଭଳିଆ ମାନେ ସହଯୋଗ ସାହାଯ୍ୟ ଥିଲା ଫନି ମୁକାବିଲାରେ ଆପଣଙ୍କ ଅଞ୍ଚଳରେ?
ଆଇଆଇସି ବହୁତ ସହଯୋଗ କରିଛନ୍ତି, ତାଙ୍କର ଯଥେଷ୍ଟ ପ୍ରତିରୋଧ ଦେଇ କାମ ଆଗେଇ ନେଇଛନ୍ତି। ଆଉ 12-13 ଦିନ ଭିତରେ ବି ଆମେ ଯେତିକି କାମ ହାସଲ କରିଛୁ, ସେମିତି 6 ମାସ ଭିତରେ ବି ହେଇପାରିନଥାନ୍ତା।
ଯେଉଁ ପ୍ରାୟ ଜାଗାରେ ବିଦ୍ୟୁତ ନାହିଁ ବୋଲି ରାସ୍ତା ରୋକ ହେଇଥିଲା, ମାନେ ଏମିତିକି ଗାଁ ଗାଁ ଭିତରେ ପାଟିତୁଣ୍ଡ କଳିକଜିଆ ଭଳିଆ ବି ମାନେ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା, ତାକୁ ଆଇଆଇସି ହ୍ୟାଣ୍ଡେଲ୍ କରୁଛନ୍ତି, ତାକୁ ସମାଧାନ କରିଛନ୍ତି, କ'ଣ କହିବେ ତା ଉପରେ?
ନାଇଁ, ଆଇଆଇସି ବହୁତ ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ବର୍ତ୍ତମାନ ରାଗରୋଷ କରି ତାଙ୍କ ଉପରେ ଆକ୍ରମଣ କଲେ କିଛି ଫାଇଦା ମିଳିବନି, ତାଙ୍କୁ ସହଯୋଗ କରି କାମଟା ହାସଲ କରିବା ଦରକାର।
ସମ୍ପୂର୍ଣ୍ଣ ଭାବରେ ଆଇଆଇସିଙ୍କର କାମରେ ଆପଣ ଖୁସି ଅଛନ୍ତି?
ଖୁସି ଅଛୁ ପୁରା।